ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଗୀତା ଶୁଣିବା ପାଇଁ ଯେଉଁ ମନ ବଳେଇଛନ୍ତି, ଯେଉଁ ଭାବ ରଖିଛନ୍ତି ଭଗବାନଙ୍କ ପ୍ରତି, ଆମେ ନିଶ୍ଚିତ ଭାବେ ଚାହିଁବୁ ଏଭଳିଆ ଭାବ ସମସ୍ତଙ୍କ ମନ ଭିତରେ ଆସୁ ଆଉ ସମସ୍ତେ ଭାଗବତ ଗୀତାକୁ ବୁଝନ୍ତୁ, ଜାଣନ୍ତୁ ଆଉ ତାଙ୍କ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କାହିଁକି ଭାଗବତ ଗୀତା ଗୋଟେ ଧର୍ମ ଗ୍ରନ୍ଥ ନୁହଁ, ସିଏ ହେଉଛି ଗୋଟେ ଜ୍ଞାନ ଗ୍ରନ୍ଥ। ଜ୍ଞାନଟା ପ୍ରତ୍ୟେକ ମଣିଷ ସମାଜକୁ ଦରକାର ଆଜ୍ଞା। ମଣିଷ ସମାଜର ହିତ ଉପଦେଶ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଯଦି ଆପଣ ସମାଜରେ ଭଲରେ ବଞ୍ଚିବା ପାଇଁ ଚାହୁଁଛନ୍ତି ଆଉ ନିଜକୁ ସମାଜରେ ଗୋଟେ ବେଟର ପର୍ସନାଲିଟି ଆମେ କହିପାରିବା, ଯଦି ସେଭଳିଆ କିଛି ହେବାକୁ ଚାହୁଁଛନ୍ତି, ତାହେଲେ ଭାଗବତ ଗୀତା ହେଉଛି ଆପଣଙ୍କ ପାଇଁ ଗୋଟେ ବହୁତ ଉପକାରୀ ବହି, ଗ୍ରନ୍ଥ, ଯାହା ବି ଆପଣମାନେ କହିପାରିବେ। ତ କଥା ଥିଲା ଏଇସବୁ ଜିନିଷ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ ବା ଶୁଣନ୍ତୁ, ଯାହା ବି କରନ୍ତୁ କମ୍ପ୍ଲିଟ୍ ଶୁଣନ୍ତୁ, କାହିଁକି ଅଧା ଅଧୁର ଜ୍ଞାନ ସବୁଠୁ ଅଧିକ ଖତରନାକ। ତେଣୁକରି ଆପଣମାନେ ଯଦି ଶୁଣିବାକୁ ଇଚ୍ଛା କରୁଛନ୍ତି ବା ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ। ବଟ୍ କଣ୍ଡିସନ୍ ଏଇଟା ଯେ ଆପଣମାନେ କମ୍ପ୍ଲିଟ୍ ଜାଣନ୍ତୁ। ଓକେ, ତ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଆମର ତୃତୀୟ ଅଧ୍ୟାୟ ଶ୍ଲୋକ ନମ୍ବର ଆଜ୍ଞା 3। ଏଇଠି ସରିଛି ଅର୍ଜୁନଙ୍କ କୋଶ୍ଚିନ୍, ଏବେ ଆନ୍ସର ଦେବେ ଭଗବାନ ଶ୍ରୀକୃଷ୍ଣ। ଓମ୍ ପ୍ରଭୁପାଦାୟ ନମୋ ନମଃ। ଲୋକସ୍ମିନ୍ ବିଦ୍ଧତା ନିଷ୍ଠା ପୁରା ପ୍ରୋକ୍ତେ ମୟାନଘ ଜ୍ଞାନ ଯୋଗସ୍ୟେନ ସାଂଖ୍ୟନಂ କର୍ମ ଯୋଗେନ ଯୋଗିନମ୍। ଆଜ୍ଞା 3 ନମ୍ବର ଶ୍ଲୋକ ଭଗବାନ କହୁଛନ୍ତି କ'ଣ ସଂସ୍କୃତରେ ଆମେ ଶୁଣିଲେ, ମୁଁ ମଧ୍ୟ ବୁଝିପାରୁନି, ଆପଣମାନଙ୍କୁ ମଧ୍ୟ ବୁଝେଇ ପାରିବିନି, ବଟ୍ ଓଡ଼ିଆରେ ନିଶ୍ଚିତ ଭାବେ ଶୁଣିବା, ବୁଝିବା, ଜାଣିବା ନିଶ୍ଚିତ ଭାବେ। ଶ୍ରୀ ଭଗବାନ କହିଲେ, ହେ ପୁଣ୍ୟାତ୍ମା ଅର୍ଜୁନ, ମୁଁ ପୂର୍ବରୁ କହିସାରିଛି ଯେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଆତ୍ମଦର୍ଶନ କରନ୍ତି, କେତେକ ତାଙ୍କୁ ବା ଭଗବାନଙ୍କୁ ପ୍ରୟୋଗ ସିଦ୍ଧି ମନୋଧର୍ମ ବା ମନନ ବଳରେ ଜାଣିବାକୁ ଚେଷ୍ଟା କରନ୍ତି, ଏବଂ ଆଉ କେତେକ ଭକ୍ତି ଯୋଗ ମାର୍ଗରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହୀ ଅଟନ୍ତି। ଆଜ୍ଞା, ଗଲା ଭିଡ଼ିଓରେ ବା ଗଲା କେତେ ଗୁଡ଼ାଏ ଶ୍ଲୋକରେ ମଧ୍ୟ ଆମେ ଶୁଣିଥିବେ, ଆପଣମାନେ ଯଦି କମ୍ପ୍ଲିଟ୍ ଶୁଣୁଛନ୍ତି ଜାଣିଥିବେ, କିଛି ଜ୍ଞାନୀ ଲୋକ ଅଛନ୍ତି, କିଛି ଜ୍ଞାନୀ ଲୋକ ଅଛନ୍ତି, ସେମାନେ ଭଗବାନଙ୍କୁ କେଉଁ ଭଳିଆ ଜାଣିବାକୁ ଚାହିଁବେ ନା ଗୋଟେ ପ୍ରୁଭେଣ୍ଟ ତରିକାରେ। ପ୍ରୁଭେଣ୍ଟ ଏଇଟା ଅଛନ୍ତି ବୋଲି ଆମେ ଜାଣିବା, ଏଇଟା ହେଉଛି ବୋଲି ଆମେ ଜାଣିବା କେମିତି? ତାଙ୍କେ କ'ଣ କରନ୍ତି, କ'ଣ ତାଙ୍କର ଭଗବାନଙ୍କୁ କ'ଣ ନା କ'ଣ ଗୋଟେ ତାଙ୍କର ଜ୍ଞାନର ବା ଶ୍ଲୋକର କିଛି ଗୋଟେ ମାତ୍ରା ଦେଇକି ବୁଝାନ୍ତି ବା ବୁଝନ୍ତି, ଜାଣନ୍ତି। କିନ୍ତୁ ଯେଉଁମାନେ ମୂର୍ଖ, ଯେଉଁମାନେ ଜାଣନ୍ତିନି ଶ୍ଲୋକ କ'ଣ, ଯେମିତି ମୁଁ ଆପଣଙ୍କୁ ପଢ଼େଇଲି ବା ପଢ଼ିଲି ବର୍ତ୍ତମାନ ଯେ ସଂସ୍କୃତରେ କ'ଣ ଅଛି, ଆମେ ସିନା ପଢ଼ିଦେଲେ, କିନ୍ତୁ ତାର ମାନେ କ'ଣ ଆଜ୍ଞା ଆମେ ଜାଣିପାରିବା ନା? ତ ଏଇ ଜିନିଷ, ସେଇ ଜିନିଷ, ଯେଉଁମାନେ ଶ୍ଲୋକର ମାହାତ୍ମ୍ୟ ଜାଣିନାହାନ୍ତି, ସେମାନେ କେଉଁ ଭଳିଆ ମାହାତ୍ମ୍ୟ ଦେଖନ୍ତି? ଭଗବାନଙ୍କୁ ସେବା କରିକିରି, ଭଗବାନଙ୍କୁ ଭକ୍ତି କରିକିରି, ଏଭଳିଆ ମାଧ୍ୟମରେ ସେମାନେ ଭଗବାନଙ୍କୁ ଜାଣିଥାନ୍ତି। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ, ଯେଉଁ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କୁହାଯାଇଛି କ'ଣ ଭାବାର୍ଥରେ? ଦ୍ୱିତୀୟ ଅଧ୍ୟାୟ 39 ନମ୍ବର ଶ୍ଲୋକରେ ଭଗବାନ ଦୁଇଟି ମାର୍ଗ ଯଥା କହିଛନ୍ତି। ଦ୍ୱିତୀୟ ଅଧ୍ୟାୟ ଆମେ ଯାଇଛି, ସରିଯାଇଛି। 39 ନମ୍ବର ଶ୍ଲୋକରେ ସାଂଖ୍ୟ ଯୋଗ, କର୍ମ ଯୋଗ, ବୁଦ୍ଧି ଯୋଗ କଥା କହିଛନ୍ତି। କୋଉଠି? ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 39। ଏ ଶ୍ଲୋକରେ ଭଗବାନ ସେହି କଥା ଆଉ ଟିକିଏ ଭଲ ଭାବରେ ବୁଝାଇ କହୁଛନ୍ତି। କୋଉ ଶ୍ଲୋକରେ? ବର୍ତ୍ତମାନ ତୃତୀୟ ନମ୍ବର ଅଧ୍ୟାୟ ଆଉ ତୃତୀୟ ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁମାନେ ଚିନ୍ତାଶୀଳ ବା ଚିନ୍ତା କରିବାକୁ ଭଲ ପାଆନ୍ତି ବା ଏବଂ ପ୍ରୟୋଗ ସିଦ୍ଧ ଜ୍ଞାନ ବା ଦର୍ଶନ ବଳରେ କଥାଟା ବୁଝିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ନିମିତ୍ତ ସାଂଖ୍ୟ ଯୋଗ ଅର୍ଥାତ୍ ଚିତ୍ତ ବା ଚେତନା ଓ ଅଚେତ ବା ଜଡ଼ ପଦାର୍ଥର ବିଶ୍ଳେଷଣାତ୍ମକ ଆଧ୍ୟାତ୍ମିକ ମାର୍ଗ ଉଦ୍ଦିଷ୍ଟ। ଅନ୍ୟ ଶ୍ରେଣୀରେ ଲୋକ କୃଷ୍ଣ ଚେତନାରେ କର୍ମ କରନ୍ତି। ଦୁଇଟା ପ୍ରକାର ଲୋକ ଆପଣମାନେ ଏଠି କୁହାଯାଇଛି। କ'ଣ କୁହାହେଲା ଏଠି? କ'ଣ କୁହାହେଲା ଏଠି? କୁହାହେଲା ସିଦ୍ଧ ଜ୍ଞାନ ବା ଦର୍ଶନ, ପ୍ରକୃତ ଜ୍ଞାନ। ଭଗବାନ ପଥରରେ ନାହାନ୍ତି, ଆତ୍ମାରେ ଅଛନ୍ତି। ବିବେକକୁ ଆମେ ଭଗବାନ ବୋଲି କହିପାରିବା। ଏଇଟା ଜ୍ଞାନ ଆଜ୍ଞା ନା ନାଇଁ? ମଣିଷର ବିବେକକୁ ଆମେ ଭଗବାନଙ୍କର ଦର୍ଜା ଦେଇପାରିବା। ଏଇଟା ଜ୍ଞାନ, ସିଦ୍ଧ ଜ୍ଞାନ। ଆଉ ସିଦ୍ଧ ଜ୍ଞାନ ବଳରେ କିଛି ଲୋକ ଜାଣିଥାନ୍ତି, ଆଉ କିଛି ଲୋକ କ'ଣ କରନ୍ତି ନା କୃଷ୍ଣଙ୍କୁ କେବଳ ଚିନ୍ତା କରନ୍ତି, ଭାବନ୍ତି, ଆଉ କୃଷ୍ଣଙ୍କୁ ହିଁ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ଭଗବାନ ସବୁ ଦେଖୁଛନ୍ତି, ଭଗବାନ ସବୁ ବୁଝୁଛନ୍ତି, ଏଭଳିଆ ମଧ୍ୟ ବହୁତ ଲୋକ ଅଛନ୍ତି। ଏହା ଦ୍ୱିତୀୟ ଅଧ୍ୟାୟ 61 ନମ୍ବର ଶ୍ଲୋକରେ କୁହାଯାଇଛି। 39 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଯେ ବ୍ୟକ୍ତି ବୁଦ୍ଧି ଯୋଗ ବା କୃଷ୍ଣ ଚେତନାର କାମ କଲେ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ଅଧିକନ୍ତୁ ଏ ମାର୍ଗରେ କୌଣସି ଅସୁବିଧା ନାହିଁ। ଯାହା କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବୁଦ୍ଧି ମାଧ୍ୟମରେ ଭଗବାନଙ୍କୁ ପାଆନ୍ତୁ, ପୂଜା କରନ୍ତୁ, ନିୟମ ନୀତି ସବୁ ମାନନ୍ତୁ, ସେଇଟା ବି ଚଳିବ, କିଛି ନାହିଁ। ଯାହା କରନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯଦି ଏଭଳିଆ ମଧ୍ୟ କହିବେ ତାହେଲେ ମଧ୍ୟ ଭଗବାନ ଆପଣଙ୍କ ସାମ୍ନାରେ ଅଛନ୍ତି। ସେଥିରେ କୁହାଯାଇଛି ଯେ ଏ ବୁଦ୍ଧି ଯୋଗ ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଅବସ୍ଥାନ ହେବେ ଏବଂ ଏହି ପ୍ରକାରେ ଅତି ସହଜରେ ଇନ୍ଦ୍ରିୟମାନଙ୍କୁ ବଶ କରିବେ। ତେଣୁ ଉଭୟ ପ୍ରକାର ଯୋଗ, ଧର୍ମ ଓ ଦର୍ଶନ ଆଧାରରେ ପରସ୍ପର ନିର୍ଭରଶୀଳ। ଦର୍ଶନ ରହିତ ଧର୍ମ କଳ୍ପନା, ବିଳାସ ବା ଭାବୁକତା ଅଟେ କିମ୍ବା ଏହା ବେଳେବେଳେ ଧର୍ମୋନ୍ମାଦ ରୂପେ ଦେଖାଦିଏ। କିନ୍ତୁ ଧର୍ମ ରହିତ ଦର୍ଶନ ମାନସିକ ଅନୁଶୀଳନୀ ବା ମନ ଧର୍ମ ଅଟେ। ଅନ୍ତିମ ଲକ୍ଷ୍ୟ ହେଉଛି କୃଷ୍ଣ। କାରଣ ଯେଉଁ ଦାର୍ଶନିକ ଗଣ ଖୁବ୍ ନିଷ୍ଠା ସହକାରେ ଆଦ୍ୟ ଜ୍ଞାନର ଅନୁସନ୍ଧାନ କରୁଥାନ୍ତି, ସେମାନେ ଶେଷରେ କୃଷ୍ଣ ଚେତନା ସ୍ତରକୁ ହିଁ ଆସନ୍ତି। ଏହା ମଧ୍ୟ ଭାଗବତ ଗୀତାରେ କୁହାଯାଇଛି। ଆଜ୍ଞା, ନାକଟା ଏମିତି ଧରନ୍ତୁ, ନହେଲେ ଏମିତି ବୁଲେଇକି ଧରନ୍ତୁ, ନାକ ହିଁ ଧରିବେ ଆପଣ, ବୁଝିଲେ? ନାକଟା ଆପଣ କେମିତି ଧରୁଛନ୍ତି ଧରନ୍ତୁ, ନାକଟା ପାଖକୁ ଆସିବେ। ସେମିତି ଭଗବାନଙ୍କୁ ପାଇବା ହେଉଛି ମୁଖ୍ୟ ଲକ୍ଷ୍ୟ। ସେ ନିଷ୍ଠାର ସହିତ କ'ଣ କ'ଣ ଜ୍ଞାନ ହାସଲ କରିକି, କେତେ ପାଣ୍ଡିତ୍ୟ ଲାଭ କରିକି, ଦୁନିଆ ପୂଜା ଅର୍ପଣା, ତାପରେ କ'ଣ ହୋମ ଯଜ୍ଞ ଗୁଡ଼ାଏ କରିକି ଯଦି କରିବା ଯାହା, ଭଗବାନଙ୍କୁ ଡାଇରେକ୍ଟ ସରେଣ୍ଡର ହେଇଯାଏ ମଧ୍ୟ ତାହା। କିନ୍ତୁ ଏଠି କୁହାଯାଇଛି ଦୁଇ ପ୍ରକାର ଲୋକ। ଲୋକ ବୁଝିବେନି, ହୋମ କଲେ ଭଗବାନ ମିଳିବେ, ଏଇଟା ଦେଲେ ଭଗବାନ ମିଳିବେ, ସେମିତି କଲେ ଭଗବାନ ମିଳିବେ, ଏମିତି କଲେ ପୁଣ୍ୟ ମିଳିବ, ସେମିତି କଲେ ପାପ କ୍ଷୟ ହେବ। ଏସବୁ ଜିନିଷ କ'ଣ ହେଉଛି, ଗୋଟେ ଜ୍ଞାନୀ ଗୁଣୀମାନେ ଯେଉଁ ଟିକେ ଟିକେ ଥାଆନ୍ତି, ତାକୁ ଜ୍ଞାନୀ ଗୁଣୀ କୁହାଯିବ, ଦାର୍ଶନିକ ମଧ୍ୟ କୁହାଯିବ, ଏଭଳିଆ କରନ୍ତି। କିନ୍ତୁ ଭଗବାନ କ'ଣ ସେଭଳିଆ କି? ଭଗବାନ ଭଗବାନଙ୍କ ଭଳିଆ। କ'ଣ ତାଙ୍କୁ କହିଲେ ତମେ ଜିନ୍ ଡାକୁଛ ଡାକ, I M happy. ତମେ ଡାକୁଛ ମାନେ I M happy. ତମେ ମୋତେ ପୂଜା କରିକିରି ସବୁ ଜିନିଷ କରିକି ଡାକ, ହାପି। ଅଇଁଠା କୋଳିରେ ମଧ୍ୟ ମୁଁ ହାପି ହେଇଯାଉଛି। ଶବରୀ ଅଇଁଠା କିଆ କିଏ? ସ୍ୱୟଂ ଭଗବାନ। ଅଇଁଠା କୋଳିରେ ମଧ୍ୟ ଯଦି ଭଗବାନ ହାପି ହେଇପାରୁଛନ୍ତି? ତାହେଲେ ଶବରୀ କ'ଣ ମନ୍ତ୍ର ଜାଣିଥିଲା? ଶବରୀ କ'ଣ ମନ୍ତ୍ର ଜାଣିଥିଲା କି ନାଇଁ ନା। କିନ୍ତୁ ମୋ ଭଗବାନଙ୍କ ପାଇଁ ମୁଁ ରଖିଛି କୋଳି ବାଛି ବାଛି, ମୁଁ ବାଛି ବାଛି ରଖିଛି, ଆଉ କ'ଣ ଭଗବାନ ଆସିଲେ ମୁଁ ଖାଇବାକୁ ଦେବି। ଶବରୀ ସବୁବେଳେ ଖୋଜୁଥିଲା। ଆଉ ଦିନେ ନା ଦିନେ ଭଗବାନ ତାକୁ ଦର୍ଶନ ଦେଲେ, ସ୍ୱୟଂ ରାମଚନ୍ଦ୍ର ଦର୍ଶନ ଦେଲେ, ଶବରୀ ଅଇଁଠା ଖାଇଲେ। ଏଇଟା ଆଜ୍ଞା ଗୋଟେ ଭାବର କଥା ଆଜ୍ଞା। ସମସ୍ତେ ଜ୍ଞାନୀ ହେଇପାରିବେନି ଆଜ୍ଞା, କିନ୍ତୁ ଭାବ ଯଦି ଅଛି ନା, ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ଦର୍ଶନ ଦେବେ। ଏତିକି ଲେଖା ହେଇଛି। ଆଗକୁ ଆଉ କ'ଣ ଲେଖା ହେଇଛି ପଢ଼ିବା। ଏ ସମୁଦାୟ ପନ୍ଥାର ଉଦ୍ଦେଶ୍ୟ ହେଲା ପରମାତ୍ମାଙ୍କ ସମ୍ବନ୍ଧରେ ଆତ୍ମାକୁ ଜାଣିବା। ଦାର୍ଶନିକ ଅନୁଶୀଳନ ବା ମାନସିକ କଳ୍ପନା ବିଳାସ ହେଉଛି ପରୋକ୍ଷ ପନ୍ଥା। ଏହା ସାହାଯ୍ୟରେ ବ୍ୟକ୍ତି କ୍ରମଶଃ କୃଷ୍ଣ ଚେତନା ସ୍ତରକୁ ଆସିବ। ଅନ୍ୟ ପନ୍ଥାଟି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନା ମାର୍ଗ ସହ ସମ୍ପୃକ୍ତ। ଏ ଦୁଇଟି ପନ୍ଥା ମଧ୍ୟରୁ କୃଷ୍ଣ ଚେତନା ମାର୍ଗ ହେଉଛି ଉତ୍ତମ ମାର୍ଗ, କାରଣ ଏଥିରେ ଦାର୍ଶନିକ ଅନୁଶୀଳନୀ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଶୁଦ୍ଧ କରିବା କଥା ନାହିଁ। କୃଷ୍ଣ ଚେତନା ମାର୍ଗ ସ୍ୱୟଂ ବିଶୁଦ୍ଧ ମାର୍ଗ ଅଟେ। ଯିଏ କୃଷ୍ଣଙ୍କୁ ଚିନ୍ତା କଲା ତାଠୁ ବଡ଼ ଜିନିଷ କିଛି ନାହିଁ। ଭଗବାନ ଏଇଟା ମଧ୍ୟ କୁହାଯାଇଛି ଏଠି ଯେ କ'ଣ କୁହାଯାଇଛି, ଆଉ ଟିକେ ଭଲ ଭାବେ ପଢୁଛି ଶୁଣନ୍ତୁ। ଦାର୍ଶନିକ ଅନୁସରଣୀ ବା ମାନସିକ କଳ୍ପନା ବିଳାସ ହେଉଛି ପରୋକ୍ଷ ପନ୍ଥା। ଗୋଟେ ପରୋକ୍ଷ ପନ୍ଥା। ଭଗବାନ ଦେଶୀ ଘିଅରେ କ'ଣ ହୋମ ହବ, ପରୋକ୍ଷ ପନ୍ଥା ଆଜ୍ଞା। ବୁଝିପାରିଲେ? ଯୋଉ ଜିନିଷ ଗୋଟେ ମାଧ୍ୟମ ରଖନ୍ତୁନି କେବେ ବି। ଭକ୍ତି ହିଁ ଗୋଟେ ମାଧ୍ୟମ, ପ୍ରତ୍ୟକ୍ଷ ମାଧ୍ୟମ, ସେଇଟା ଡାଇରେକ୍ଟ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ବାକି ସବୁ ପରୋକ୍ଷ ମାଧ୍ୟମ। କେମିତି ଭଗବାନଙ୍କୁ ପାଇବେ ଏଇ ଜିନିଷରେ ଆପଣ ଶିଖିବେ। ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। ଦୁଇଟା ମାଧ୍ୟମ, ପରୋକ୍ଷ ମାଧ୍ୟମ ହେଉଛି ହୋମ, ଯଜ୍ଞ, କର୍ମ କାଣ୍ଡ, ଭଲ ମନ୍ଦ ହେନ୍ ତେନ୍ ସବୁ କରିବା, ଭଗବାନଙ୍କୁ ପାଇବା। ନହେଲେ ଗୋଟେ ମାଧ୍ୟମ ହେଉଛି କ'ଣ ନା ଭକ୍ତି କରିବା, ସଚ୍ଚୋଟତା ରଖିବା, ହୃଦୟ ନିର୍ମଳ ରଖିବା ସବୁଠୁ ବଡ଼ ଜିନିଷ ଆଜ୍ଞା। ସଫା ହୃଦୟ ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆପଣ ସଫା ହୃଦୟ ନାହିଁ ତାହେଲେ କ'ଣ ନିଶ୍ଚିତ ଭାବେ ଏତିକି ମନେ ରଖିଥାନ୍ତୁ, କେବଳ ଆମେ ଘାଣ୍ଟି ହେଉଥିବା ସିନା ଏତେ ଜିନିଷ କରିବା, ଏଇଟା କଲେ ଭଗବାନ ମିଳିଯିବେ, ସେଇଟା କଲେ ମୋତେ ଏଇଟା ମିଳିଯିବ। ଆଜ୍ଞା ଯଦି ଏସବୁ କରିବା ଦ୍ୱାରା ଯଦି ମିଳିଯାଇଥାନ୍ତା ତାହେଲେ ରାଜ ଉଆସରେ କ'ଣ ଅଭାବ ଆଜ୍ଞା? କାହିଁକି ଆଜି ଭାରତବର୍ଷ ମଧ୍ୟ ବାକି ହେଉଛି? କାହିଁକି ଏତେ ଧନୀ ଘରେ ମଧ୍ୟ ବିକଳାଙ୍ଗ ଛୁଆ ଜନ୍ମ ହେଉଛି? କିଛି କହିପାରିବେ? କେବଳ ଆମର ମନର ଭ୍ରାନ୍ତ ଧାରଣା ଯେ ଆମେ କଲେ ପାଇବା ବା କିଛି ପାଇବା ପାଇଁ ଆମେ କରିବା। କିନ୍ତୁ ଏ ଧାରଣା ଯେଉଁ ଉଠେଇଦେବା, ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଦେଖିବେ। ଏ ମନୋଭାବ ଯଦି ଆପଣ ରଖିବେ ତାହେଲେ ଆପଣଙ୍କୁ ଭଗବାନଙ୍କର ଦର୍ଶନ ସୁନିଶ୍ଚିତ ଭାବେ ମିଳିବ, ନିଶ୍ଚିତ ଭାବେ। ଆଉ କ'ଣ ଲେଖା ହେଇଛି ପଢ଼ିବା। କୃଷ୍ଣ ଚେତନା ମାର୍ଗ ସ୍ୱୟଂ ବିଶୁଦ୍ଧ ମାର୍ଗ ଅଟେ। କୃଷ୍ଣଙ୍କୁ ଚିନ୍ତା କରିବା, ଭାବିବା, ତାଙ୍କ ନାମ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିଲେ ଆଜ୍ଞା? ଏଇଟା ହେଉଛି ସବୁଠୁ ବିଶୁଦ୍ଧ ମାର୍ଗ। ନାମ ଜପଠୁ ବିଶୁଦ୍ଧ ମାର୍ଗ ଆଉ କୋଉଟା ବି ନାହିଁ। ଆତ୍ମା ଶାନ୍ତି ପାଇଁ କେବଳ ନାମ ଜପ ଦରକାର। ଯଦି ଆପଣ ଜୀବନରେ ଶାନ୍ତି ଦରକାର ବୋଲି ଭାବୁଛନ୍ତି, ତାହେଲେ ନାମ ଜପ ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା। ଦେଖନ୍ତୁ, କରିକି ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଲାଷ୍ଟ କ'ଣ ଲେଖା ହେଇଛି? ଏଥିରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କ ସେବାରତ ହୁଏ ଏବଂ ଏଥିସହିତ ଏହା ଏକ ସହଜ ଓ ଦିବ୍ୟ ମାର୍ଗ ଅଟେ। ବୁଝିଲେ? ଯାହା ଯାହା କହୁଥିଲି ସେଇ ଜିନିଷ ଲେଖା ହେଇଛି ଆଜ୍ଞା। ନାମ ଜପ କରିବା, ଭକ୍ତି କରିବା, ଏଇଟା ହେଉଛି ଗୋଟେ ପ୍ରତ୍ୟକ୍ଷ ମାର୍ଗ, ପରୋକ୍ଷ ନାହିଁ ଆଜ୍ଞା। କାହିଁକି ନା ସେଇଟା ଆପଣ ହୃଦୟରୁ କଲେ। ପରୋକ୍ଷ ମାର୍ଗ କ'ଣ? ଭଲ ଦେବା, ଭଲ ପୂଜା ଥାଳିରେ ଭରି କରି ଦେଇ ଯିବା, ମନ୍ତ୍ର ଉଚ୍ଚାରଣ କରିବା, ଏସବୁ ପରୋକ୍ଷ ମାର୍ଗ ଆଜ୍ଞା। ଏସବୁ କରିବା ଦ୍ୱାରା ମଣିଷ ମନ ଭିତରେ ଅଶାନ୍ତି ସୃଷ୍ଟି ହୁଏ। କିଛି କିଛି ବହୁତ ଜିନିଷ ଅଛି, ବହୁତ ଜିନିଷ ଏଥିରେ ଆମେ ମଧ୍ୟ କହିବୁ। ଗୋଟେ ଜିନିଷ ଆପଣମାନେ ଚିନ୍ତା କରନ୍ତୁ, କେତେବେଳେ ଆପଣ କେଉଁ ବ୍ରାହ୍ମଣ ପାଖକୁ ଯିବେ ଆପଣଙ୍କର ନିଜର କିଛି କୁଣ୍ଡଳୀ ଭଲ ମନ୍ଦ ଜାଣିବା ପାଇଁ ନା, ଜାଣିଲେ ଯେ ଏଭଳିଆ କିଛି ଦୋଷ ଅଛି, ଏଭଳିଆ କିଛି ପ୍ରୋବ୍ଲେମ୍ ଅଛି। ସେଠି କ'ଣ କରନ୍ତି ନା, ବ୍ରାହ୍ମଣମାନେ କହିଦିଅନ୍ତି ଯେ ଏଇଟା କରେ, ସେଇଟା କରେ, ସେଇଟା କରେ, ସେଇଟା କରେ, ତ ବିଲ୍ ହେବ 15,000 ଟଙ୍କା, 20,000 ଟଙ୍କା। ଗୋଟେ ଗରିବ ଲୋକଟେ ଆଜ୍ଞା କେଉଁଠୁ 15-20 ହଜାର ଟଙ୍କା ଆରେଞ୍ଜ କରିବ କୁହନ୍ତୁ? ଗୋଟେ ଗରିବ ଲୋକଟେ ଯିଏ ଆଣିଲେ ତା ପରିବାର ପୋଷୁଥିବ, ସେ କେଉଁଠୁ ଆଣିବ 15-20 ହଜାର ଟଙ୍କା? ତାକୁ ମିନିମମ୍ 6 ମାସ ଲାଗିବ ତାକୁ ସେଇ ସମୟ ସମ୍ପୂର୍ଣ୍ଣ ଧନ ଆରେଞ୍ଜ କରିବା ପାଇଁ। କିନ୍ତୁ ଏଠି ସମ୍ପୂର୍ଣ୍ଣ ସେ ଜିନିଷଟାକୁ ନକାରାତ୍ମକ ବୋଲି କୁହାଯାଇଛି, ନାସ୍ତି ବୋଲି କୁହାଯାଇଛି, କିଛି ଦରକାର ନାହିଁ। ଯାହାର ଦୋଷ ଅଛି, ଯାହାର ଦୋଷ ଅଛି ବା ପ୍ରୋବ୍ଲେମ୍ ଅଛି, ଯାହା ପ୍ରତି କିଛି ଗୋଟେ ଶଙ୍କା ଅଛି, ଭାବୁଛନ୍ତି ଯେ ଏହାର ଏଇଭଳିଆ ଗ୍ରୋଥ ହେଇପାରୁନି, ତାଙ୍କୁ କେବଳ କୁହନ୍ତୁ ଭଜୁଥିବେ ରାମ ନାମରେ କୁମର, ଭଜୁଥିବେ ରାମ ନାମ। ବୁଝିପାରିଲେ? ଭଜୁଥିବେ ରାମ ନାମ। କେବଳ ରାମ ନାମ କରି ଭଜିବା ଦ୍ୱାରା ଏ ସବୁ ଶଙ୍କା, ସବୁ ପ୍ରୋବ୍ଲେମ୍ ସବୁ ତା ସେ ସାଇଡ୍ ହେଇଯିବ। ପ୍ରତ୍ୟକ୍ଷ ମାଧ୍ୟମ ଆଜ୍ଞା। କେଉଁ ବ୍ରାହ୍ମଣକୁ ଡାକିକିରି ବସେଇକି ପୂଜା କରିକି ପଇସା ଦେବା ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ। ଆତ୍ମାକୁ ଡାକିଲା, ଦୀପଟେ ଲଗେଇବି, ବାସ୍, ସେଇଠୁ ତାଠୁ ବଡ଼ ଜିନିଷ କିଛି ନାହିଁ। ଆତ୍ମାକୁ ଡାକିଲା ଯେ ଦୀପଟେ ଲଗେଇବି ଭଗବାନଙ୍କ ପାଖରେ, ଭଗବାନଙ୍କୁ ଡାକିବି, ହେ ଭଗବାନ ମୋ କଥା ଟିକେ ଶୁଣ, ମୋ ଦୁଃଖ ଟିକେ ବୁଝ, ହେ ହରି, ହେ ମାଧବ, ହେ ଜଗନ୍ନାଥ, ଏ ଦୁଃଖୀର ଦୁଃଖ ଟିକେ ଶୁଣ ପ୍ରଭୁ। ଭଗବାନ ଶୁଣିବେ, ଭଗବାନ ଶୁଣିବେ ଆପଣଙ୍କ କଥା। ଯଦି ଆପଣ ଜାକଜମକ କରି କରିବେ, ଆପଣ କ'ଣ ଲୋକଙ୍କୁ ଦେଖେଇଦେବେ ଯେ ଆମ ପାଖରେ ଅଛି, ଆମେ କଲୁ, ଆମ ପାଖରେ ଏଇସବୁ ଜିନିଷ ମାନେ ଅଛି, ଆମେ ଭଲ ଶାଢ଼ୀ ପିନ୍ଧି ପାରୁଛୁ, ଭଲ ଗହଣା ପିନ୍ଧି ପାରୁଛୁ, ଭଲ ଗାଡ଼ିରେ ଆସିପାରୁଛୁ, ଭଲ ସବୁ ପ୍ରକାର ଭୋଜି ଭାତ କରିକି ଲୋକଙ୍କୁ ଖୁଆଇ ପାରୁଛୁ। ଆଜ୍ଞା ଏ ସବୁ କରିବେ ସତ, ସବୁ ବଢ଼ିଆ, କରିବାଟା ଖରାପ ନାହିଁ ଆଜ୍ଞା, କିନ୍ତୁ ଗୋଟେ ଜିନିଷ ଛାଡ଼ିଦେଲେ ଆପଣ, ସେଇଟା ହେଉଛି ନିସ୍ୱାର୍ଥପରତା ଭାବେ ଭକ୍ତି। ଆପଣ ଗୋଟେ ନିସ୍ୱାର୍ଥପର ଭକ୍ତି ଛାଡ଼ି ଦେଇଛନ୍ତି। ଆପଣ କେତେବେଳେ ମଧ୍ୟ ମନେ ରଖିବେ, ବହୁତ ଲୋକ ମୁଁ ମୋ ଲାଇଫରେ ଦେଖିଛି, କୌଣସି କର୍ମକାଣ୍ଡ କରିବା ସମୟରେ ଭକ୍ତି ନଥାଉଛି। କେମିତି ହବ, କୁଆଡ଼େ ଆସିବ, ଘିଅ ଆସିଲେ, ହୋମ କାଠ ଆସିଲେ, ବ୍ରାହ୍ମଣ ଆସିଲେ, ଦକ୍ଷିଣା ମାଗିଦେବ ଅଧିକ, ଖାଇଲେ ଲୋକ, ନ ଖାଇଲେ ଲୋକ, ଇଏ ହେଲା ସିଏ ହେଲା, ହଜାରେ ଟେନସନ୍, ହଜାରେ ଟେନସନ୍। ବିଶ୍ୱାସ କରନ୍ତୁ, ମୁଁ ଦେଖିଛି ବହୁତ ଲୋକ ହଜାରେ ଟେନସନ୍। ମାନେ ସେ ଗୋଟେ ଟେନସନ୍ ହଟେଇବା ପାଇଁ ସେ ହଜାରେ ଟେନସନ୍ ନେଇଗଲାଣି। ତଥାପି କ'ଣ ତା ଟେନସନ୍ ହଟିଲା କି? ହଟିବ ନାହିଁ। କେମିତି ହଟିବ? ଯଦି ସିଏ ପ୍ରତ୍ୟକ୍ଷ ଭାବେ ହୃଦୟରୁ ଭଜିବ ଭଗବାନଙ୍କ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୁଝିଲେ ଆଜ୍ଞା? ବାସ୍ ଏତିକି ଥିଲା ଆଜି ବିଶେଷ ବାଣୀ, ଭଗବାନଙ୍କ ବାଣୀ। ଭଗବାନ କ'ଣ କହିଲେ ଏସବୁ ଜିନିଷ ଜାଣିଲେ। ଆଗକୁ ପଢ଼ିବା ତୃତୀୟ ଅଧ୍ୟାୟର 4 ନମ୍ବର ଶ୍ଲୋକ, ଜାଣିବା ସେଇ ବିଷୟରେ। ରହୁଛୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଜୟ ଶ୍ରୀ ରାଧେ ଶ୍ୟାମ।